ଆସନ୍ତୁ ଶୁଣିବା ଗୀତି କବିତାଟିଏ। ଗୀତି କବିତାଟିର ଶୀର୍ଷକ ହେଲା ମନେ ପଡ଼େ ପ୍ରିୟା ମୋର। ମୁଁ କବି ପ୍ରମୋଦ କୁମାର ନାୟକ। ଏଇ ଗୀତଟିକୁ ମୁଁ ନିଜେ ଲେଖିଛି ଓ ନିଜେ ପରିବେଷଣ ମଧ୍ୟ କରୁଛି। ଆସନ୍ତୁ ତାହେଲେ ଶୁଣିବା ସେଇ ଗୀତି କବିତାଟି। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଝୁରି ଝୁରି ପ୍ରିୟାକୁ ମୋ, ଝୁରି ଝୁରି ପ୍ରିୟାକୁ ମୋ, ଝୁରି ଝୁରି ପ୍ରିୟାକୁ ମୋ, ବିତିଯାଏ ଦିନ ରାତି। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଯେବେ ଦେଖେ ରୂପା ଜହ୍ନ, ଦେଖେ ରୂପେଲିର ରାତି, ମନେ ପଡ଼ିଯାଏ ସେଇ ମଧୁର ମିଳନ ରାତି। ସେ ରାତି ମୋ ପାଇଁ ଆଜି ସାଜିଛି ଅଭୁଲା ସ୍ମୃତି। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଆଉ କିଏ ଆସିବ ଫେରି, ତାକୁ ଯେତେ ହେଲେ ଝୁରି। ଚାଲିଗଲା ଏକା କରି, ଛିଣ୍ଡେଇ ସମ୍ପର୍କ ଡୋରି। ଯେବେ ତାକୁ ମନେ ଭାବେ, ଆଖିରୁ ଝରେ ମୋ ମୋତି। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଝୁରି ଝୁରି ପ୍ରିୟାକୁ ମୋ, ଝୁରି ଝୁରି ପ୍ରିୟାକୁ ମୋ, ବିତିଯାଏ ଦିନ ରାତି। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ସେ ଥିଲା ମଳୟ ବା ମନ ବସନ୍ତ ଋତୁର, ଗୋଲାପର ଫୁଲ ଥିଲା ମୋ ହୃଦୟ ବଗିଚାର। ଆସିଲା ଅଦିନ ଝଡ଼, ଆସିଲା ଅଦିନ ଝଡ଼, ଫୁଲଟି ଗଲା ଯେ ଝଡ଼ି। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଝୁରି ଝୁରି ପ୍ରିୟାକୁ ମୋ, ଝୁରି ଝୁରି ପ୍ରିୟାକୁ ମୋ, ବିତିଯାଏ ଦିନ ରାତି। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ। ଭୁଲି ତ ପାରୁନି ତାକୁ, ସେ ଥିଲା ଜୀବନ ସାଥୀ।